ବଡ଼ ଆଶ୍ବସ୍ତି। ଭାରତ ଅଭିମୁଖେ ଆସୁଛି ଦୁଇଟି ଏଲପିଜି ଗ୍ୟାସ ସିଲିଣ୍ଡର ଭର୍ତ୍ତି ଜାହାଜ। ଶିୱାଲିକ ପରେ ନନ୍ଦା ଦେବୀର ସଫଳ ଯାତ୍ରା ଜାରି ରହିଛି। ଇରାନର ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଅତିକ୍ରମ କରିଛି ଭାରତୀୟ ଏଲପିଜି ଜାହାଜ ନନ୍ଦା ଦେବୀ। ଏ ଦୁଇଟି ଜାହାଜରେ ମୋଟ 92,700 ମେଟ୍ରିକ ଟନ୍ ଏଲପିଜି ଗ୍ୟାସ୍ ଆସୁଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶିୱାଲିକ ଜାହାଜରେ 40,000 ଟନ୍ ଏବଂ ନନ୍ଦା ଦେବୀ ଜାହାଜରେ 52,000 ଟନ୍ ଏଲପିଜି ଆସୁଛି। ତେବେ 16 ଏବଂ 17 ତାରିଖ ସୁଦ୍ଧା ମୁନ୍ଦ୍ରା ଏବଂ କଣ୍ଡଲା ପୋର୍ଟରେ ଏହି ଦୁଇଟି ଜାହାଜ ପହଞ୍ଚିବ ବୋଲି ଜାହାଜ ଚଳାଚଳ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି। ଆଉ ଦୁଇଟି ଜାହାଜକୁ ସୁରକ୍ଷା ଯୋଗାଇ ଦେବା ପାଇଁ ନୌସେନାର ଜାହାଜ ମଧ୍ୟ ବର୍ତ୍ତମାନ ମୁତୟନ କରାଯାଇଛି। ସମୁଦ୍ର ପଥରେ ସୁରକ୍ଷା ଉପରେ ଭାରତୀୟ ନୌସେନାର କଡ଼ା ନଜର ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବାଧା ସତ୍ତ୍ୱେ ଭାରତରେ ପହଞ୍ଚିବ ଏହି ଗ୍ୟାସର ବଡ଼ ଜାହାଜ। ଦେଶରେ ଏଲପିଜି ଗ୍ୟାସକୁ ନେଇ ସଙ୍କଟ ଲାଗି ରହିଥିବା ବେଳେ ଏହି ଦୁଇଟି ଜାହାଜ ଗ୍ୟାସ୍ ସଙ୍କଟ ଦୂର କରିବା ନେଇ ଆଶା ସଞ୍ଚାର ହୋଇଛି।
स्ट्रेट ऑफ होर्मुज के वेस्ट में, पर्शियन गल्फ में 24 भारतीय फ्लैग वेसल्स थे। उसमें से दो वेसल, शिवालिक और नंदा देवी, ये भारतीय इंडियन फ्लैग वेसल थे, शिवालिक और नंदा देवी। ये एलपीजी कैरी करते हैं, एलपीजी कैरियर्स हैं। इन्होंने आज अर्ली मॉर्निंग, देर रात में अर्ली मॉर्निंग स्ट्रेट ऑफ होर्मुज cross किया सेफली और ये भारतवर्ष की तरफ बढ़ रहे हैं। इनमें करीब 92,700 मेट्रिक टन एलपीजी है और इनका अराइवल पोर्ट मुंद्रा और कांडला होगा और इनकी एक्सपेक्टेड अराइवल डेट्स 16 मार्च और 17 मार्च होंगी क्रमानुसार।